ସରକାରୀ ଅଫିସରେ ଜଣେ ବ୍ୟକ୍ତିଙ୍କଠାରୁ ଜଣେ ଅଧିକାରୀ ଡାଇରେକ୍ଟ ହାତରେ ଟଙ୍କା ନେଉଥିବାର ଏକ ଭିଡିଓ ଏବେ ବୈପାରିଗୁଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଲାଞ୍ଚ ନେବା ଏବଂ ଦେବା ଉଭୟ ଅପରାଧ ହୋଇଥିବା ବେଳେ କିଛି ସରକାରୀ କର୍ମଚାରୀମାନେ ଖୋଲାଖୋଲି ଭାବେ ଟଙ୍କା ମାଗୁଥିବାର ଦେଖାଯାଉଛି। ଗତ କିଛି ମାସ ହେବ ବୈପାରିଗୁଡ଼ା ବ୍ଲକରେ ଏହିପରି ଘଟଣା ଦେଖିବାକୁ ମିଳୁଥିବା ବେଳେ ରାଜ୍ୟ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ବାସିନୀଗୁଡ଼ା ଗ୍ରାମର ନାରଦ ବିଷୋୟୀଙ୍କଠାରୁ ବାଛୁରୀର ଚିକିତ୍ସା କରିବା ସହ ଔଷଧ ଦେବା ପାଇଁ 500 ଟଙ୍କା ମାଗିଥିଲେ। ଭିଡିଓରୁ ଶୁଣିବାକୁ ମିଳୁଛି ଯେ ସେ 500 ଟଙ୍କା ମଗାଯାଇଥିବା ବେଳେ ଘରେ 200 ଟଙ୍କା ନେଇଥିବା ବେଳେ ବାକି 300 ଅଫିସ ଭିତରେ ନେଉଥିଲେ ଅଧିକାରୀ ଜଣକ। ବିଭାଗୀୟ ଅଧିକାରୀ ଏ ସମ୍ପର୍କରେ କହିଛନ୍ତି ଯେ ଆମର ନିୟମ ନାହିଁ ଘରକୁ ଯାଇ ଚିକିତ୍ସା କରିବା। ଯଦି ବଡ଼ ବଡ଼ ପ୍ରାଣୀ ହୋଇଥିବେ, ତେବେ କିଏ ଯଦି ଯାଇଛନ୍ତି ଓ ତେଲ ପାଇଁ ଟଙ୍କା ମାଗିଥିବେ, ତେବେ ମୋର କିଛି କହିବାର ନାହିଁ ବୋଲି କହିଥିବାର ଭିଡିଓରୁ ଶୁଣିବାକୁ ମିଳୁଛି। ତେବେ କ'ଣ ସରକାର ଏହି ବାବୁମାନଙ୍କୁ ଖାଲି ଅଫିସରେ ବସି କାର୍ଯ୍ୟ କରିବାକୁ ଦରମା ଦେଉଛନ୍ତି କି ବୋଲି ମଧ୍ୟ ସାଧାରଣରେ ଆଲୋଚନାର ବିଷୟ ହୋଇଛି। ସରକାର କ'ଣ ତେଲ ପାଇଁ କାର୍ଯ୍ୟାଳୟକୁ ଟଙ୍କା ଦେଉନାହାନ୍ତି କି ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ସେଟା ତ ମୁଁ ଜାଣିନି। ମୁଁ ଖାଲି ଯାହା ଅଫିସର ନିୟମଟା କହିଦେଉଛି। ଆମର ଅଫିସକୁ ଯେଉଁମାନେ ଆଣୁଛନ୍ତି, କାରଣ ଆମର ବାହାରକୁ ଯିବାର ପ୍ରୋଭିଜନ୍ ନାହିଁ, ଯେହେତୁ ବଡ଼ ବଡ଼ ଆନିମଲ୍, ଲାର୍ଜ ଆନିମଲ୍ ଅଛନ୍ତି ଆଉ କୁକୁର ବି ଅଛନ୍ତି ଯେଉଁଗୁଡ଼ା ଭିସିୟସ୍ ଅଛନ୍ତି, ସେଗୁଡ଼ା ସବୁ ଯେଉଁ ଆଣି ନ ପାରିବେ ସେମାନେ ତ ମାନେ ବଡ଼ ଆନିମଲ୍କୁ ଆଣିବେ କେମିତିଆ, ତାଙ୍କୁ କଷ୍ଟ ହେବ ନାହିଁ। ତ ଆମକୁ ଡାକିଲେ ସେଇଟା ଯିଏ ଯାଉଛନ୍ତି ସେ ତାଙ୍କର ତେଲ ପଇସା କ'ଣ ନେଉଛନ୍ତି ଯାହା। ଆଉ ଯେତେବେଳେ ତାଙ୍କର ଔଷଧ ଯଦି ଆମ ପାଖରେ ସବୁ ଔଷଧ ଅଫିସରେ ଅଛି ବୋଲି ନାହିଁ, ଯାହା ଅଛି ଅଛି, ଯେଉଁଟା ନାହିଁ ନାହିଁ ନାହିଁ, ଯେଉଁଟା ସେଇଟା ଆମେ ତାଙ୍କୁ କହୁଛେ ଆଇଦର ଆପଣ କିଣିକି ଆଣନ୍ତୁ, ନହେଲେ ଆମ ଲୋକ ଯିବେ ଦେଇ ଦେଇକି ଆସିବେ, ନହେଲେ ଯଦି ଆମ ପାଖରେ ଅଛି ଆପଣ ପେମେଣ୍ଟ ଯଦି କରିବେ, ଯଦି ଡାକ୍ତର ତ ଆମେ ରାତି ଅଧରେ କ'ଣ ଗୋଟେ ଦରକାର ହେଲା କିଣିକି ତ ରଖୁଛ ନା ଜିନିଷ ଗୁଡ଼ା, ସେଇଟା ଯଦି ଦରକାର ହେଲା ତାହେଲେ ଆପଣ ପଇସା ପେମେଣ୍ଟ କରିଦେଲେ ସିଏ ଟ୍ରିଟମେଣ୍ଟ କରିଦେଇକି ପଳେଇ ଆସିବେ, ବୁଝିପାରିଲେ? ସେଇ ହିସାବରେ ସିଏ ତାଙ୍କୁ କ'ଣ ଡାକିଥିଲେ, ସେ ତାଙ୍କୁ କହିଛନ୍ତି କି କ'ଣ କହିଲେ ଆପଣ ଆଣିବେ ନା କିଣିବେ ନା ଆଉ ଇଏ କରିବେ, ମାନେ ମୋ ପାଖରେ ଅଛି ଯେଉଁଟା ମୁଁ ସେଇଟା ଦେବି, ମୁଁ ତା କିଣା ଔଷଧଟା ମୁଁ ଦେବି। ସେ କହିଲେ ଆପଣ ଧରିକି ଆସନ୍ତୁ, ମୁଁ ପଇସା ଦେବି। ତ ସେ ତାଙ୍କର ଯାଇକି ଟ୍ରିଟମେଣ୍ଟ କରିକି ତାଙ୍କର ଆସିକି ଆସିଲେ। ଆସିଲା ପରେ ତାପରେ ସେ କ'ଣ ପଇସା କହିଲେ ଅଫିସରେ ଆଣିକି ଦେବା ପାଇଁ ବୋଲି। ସେ ତାଙ୍କୁ ସେଠି ମାଗିଲେ, ସେ କହିଲେ ନାହିଁ କ'ଣ ପଇସା ନାହିଁ, ଅଫିସରେ ଆଣିକି ଦେବି। ତ ସେଇଟା ବି ଭୁଲ, ଅଫିସରେ କାହିଁକି ନେବା କଥା? ଅଫିସରେ ତ ସେ ତାଙ୍କର ବାହାରେ ଟ୍ରିଟମେଣ୍ଟ କଲେ ବାହାରେ ବାହାରେ ନେବେ ଯାହା। ତ ସିଏ ତାଙ୍କୁ କହିଛନ୍ତି ସାର୍ ତରତରରେ ସେ ତାଙ୍କର ରିମାଇଣ୍ଡ କରିନାହାନ୍ତି। ସେ ଆସିକି ଏଠି ପଇସା ତାଙ୍କୁ ଦେଲା ବେଳକୁ ତାଙ୍କର ପୁଅ ସେଇଟା ଭିଡ଼ିଓ ସୁଟିଂ କରୁଛି। ମାନେ କ'ଣ କରିବା, ହଇରାଣ କରିବା ମତଲବରେ କ'ଣ କରିବା ସେଇଟା ଅଲଗା କଥା। ଯେ ଏଇଟାର ଏଇଭଳିଆ ଜିନିଷଟା କ'ଣ ପାଇଁ ହେଉଛି ମୁଁ କିଛି ବୁଝିପାରୁନି। ଆପଣ ଯଦି ଇଚ୍ଛା କରୁନାହାନ୍ତି ଆପଣ ମାନେ ଅଲଗା କରନ୍ତୁ, ନହେଲେ ନିଜେ ଔଷଧ ଆଣି କିଣିକି କରିବେ।
ଅଲଗା କୋଉଠି କରିବୁ ଆମ ଡକ୍ଟର?
ଆରେ ଡକ୍ଟର ନାହିଁ, ମାନେ ଭିତରକୁ ଆଣିବେ, ଅଫିସକୁ ଆଣିବେ, 2 ଟଙ୍କା ଏଠି ଆଣିଲେ 2 ଟଙ୍କା ଖର୍ଚ୍ଚ, ଆଉ ଯାହା ମେଡିସିନ ସେ ଆଣିବେ ଏଠି ଦେଇଦେବା, 2 ଟଙ୍କା।
ଗାଁକୁ ଆଇବୁ ନା।
ପଟାଇବି ବୋଲିକି ତାଙ୍କୁ ପଟାଇଲେ, ଆସିଲେ ତିନିଟା ଇଏ ଆଇରୁ ଗୋଟେ ଇଞ୍ଜେକ୍ସନ୍ ଦେଲେ ବାଛିକୁ, ଇଏ ଗୋଟେ ଇଞ୍ଜେକ୍ସନ୍ ଦେଲେ, ସେ କାଞ୍ଚ ମାନେ ଧରିଥିଲେ, ଧରିକି ବାହାରି ଆସିଲେ। ଆଉ 500 ଟଙ୍କା ଗୋଟେ ଦିଅ ବୋଇଲା, ମୁଇଁ 300 ଟଙ୍କା ଗୋଟେ ଆଣିକିରି ଦେଲି। ସେ ପିଲା ସାଙ୍ଗରେ ଆମେ ଦୁଇ ଲୋକ ଥିଲୁ, ସେ ପିଲାକୁ ଧରି ପକାଇଲେ ଆଉ ମୋତେ ଧରିକରି ଦୁଇ ଲୋକ ତିନି ଲୋକ ତାଙ୍କେ ଗେଟ୍ ଡାବିଲେ। ଗେଟ୍ ଡାବିକରି ମାଗିଆ ଫାଗିଆ କହିକିରି ପଇସା ଟାଣିଲେ, ଚେକ୍ କରିଥିଲେ। ସେଠି ଆଜ୍ଞା ପଇସା ଅଛି ବୋଲିକିରି କହିଲି। ସେ ପିଲାର ମୋବାଇଲ ଝିକିଲେ, ମୋବାଇଲ ଝିକିରି ରାଟୁ ଫାଟୁ କଲେ। ତାପରେ ସେ ସାର୍ ଆସିଲେ।
କ'ଣ ପାଇଁ ଝିକିଲେ ମୋବାଇଲ?
ପଇସା ଦିଅ ବୋଲିକିରି, ମୋବାଇଲଟା ରେକର୍ଡ଼ିଂ କରୁଛୁ କି ତୁଇ ବୋଲିକିରି କହିଲେ।
ରେକର୍ଡ଼ିଂ ଅସୁବିଧା କ'ଣ ହେଲା ରେକର୍ଡ଼ିଂ କଲେ?
ତାଙ୍କ ପଇସା ସବୁବେଳେ ନେଉଛନ୍ତି ବାବୁ। ମୋରଟା ଗୋଟେ 1500 ନେଲେ, ଗୋଟେ ଇଞ୍ଜେକ୍ସନ୍ ଦେବେ 500 ଟଙ୍କା ମାଗିବେ। ପଇସା ଥିବ କି ନଥିବ ଆମେ କେମିତି ଦେବୁ? ମୁଇଁ କହିଲି ତମେ ଲେଖିକରି ଦିଅ, ମୁଇଁ କିଣିକିରି ଆଣିବି। ତାଙ୍କେ ଲେଖିକରି ଦେଇଥିଲେ ମୁଇଁ କିଣିକିରି ଆଣିଥାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଦେଉଛନ୍ତି କି ନାଇଁ ବାବୁ? ଆଗରେ ସାର୍ ମାନେ ତ ଦେଉଥିଲେ, ବେହେରା ସାର୍ ଥିଲେ, ସମସ୍ତେ ଦେଉଥିଲେ। ଜେନା ଆଜ୍ଞା ରିଟାୟାର୍ଡ ହେଇଗଲେ, ତାଙ୍କେ ଦେଉଥିଲେ ଘରେ ଆସିକରି। ଆମେ ଘରେ ନେଇ ଡାକି ନେବାର, ଘରେ ଆଣି ଛାଡ଼ିଦେବାର। ତମେ କାହିଁକି କିସ୍ ପଇସା ମାଗୁଛ ବାବୁ ବୋଲିକରି ମୁଇଁ କହିଲି। ନାଇଁ, ଗଭର୍ଣ୍ଣମେଣ୍ଟ କିଛି ଦିଆ ହେଇନାହିଁ, ଆମେ କିଣିଛୁ, ମୋର ହାତରେ କିଣିଛୁ, ସେ ପଇସା ଦେବ ନାହିଁ କି ବୋଲିକରି ଏମିତି ତାଙ୍କେ ତିନି ଜଣ ଆସିକରି ଆମକୁ ଦୁଇ ଲୋକକୁ ପାଟଣ୍ଡ କଲେ, ଧରାଧରି କଲେ। ସେ ପିଲା ଡକୁମେଣ୍ଟ ଦେଇଥିଲା, ଗେଟ୍ ଢାବିଥିଲା ସେ ଗୋଟେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।